ଷ୍ଟେସନ ପାଖରେ ଓହ୍ଲେଇଲୁ, ଲଗେଜ ବହୁତ ସାରା ଅଛି। ବର୍ତ୍ତମାନ ଷ୍ଟେସନ ଭିତରକୁ ଯିବୁ। ଠିକ ଅଛି, ଚାଲ।
ମତେ ଟିକେ ଦେଖନ୍ତୁ, ଆମେ ଓହ୍ଲେଇଲୁ, ଆମେ जाता है।
ଧନ ଏତେ ମାମିଲ କରି ଚାଲ।
ସିଚୁଏସନ ଯାଇଥିଲୁ କେମିତି, ଫେରୁଛୁ କେମିତି?
ଏମିତି ବୁଲିଲା ଯେ ଗୋଡ଼ ହାତ ପୁରା ଲଙ୍ଗଳା କରିକି ଫେରୁଛୁ।
ଝିଅ ଆଗରେ ବସିଲା ବେଳକୁ ଗୋଡ଼ ପୁରା।
ବର୍ତ୍ତମାନ ଷ୍ଟେସନ ଭିତରକୁ ପଶିଗଲୁଣି। ସୁଜିତ ଯାଇକି ଆଗରେ ଯାଉଛନ୍ତି, ଆମେ ଜଣେ ପଛେ ପଛେ ଯାଉଛୁ ଧୀରେ ଧୀରେ। 7:45ରେ ଟ୍ରେନ୍ ଛାଡ଼ିବ। ହଉ, ଚାଲ। ଲଗେଜ ରଖିଦେଇ ପୁଣି ଖାଇବା ପିଇବା ଛୁଆଙ୍କ ପାଇଁ ଆଣିବାକୁ ପଡ଼ିବ। ଏତିକି ସାରା ଲଗେଜ। ଟିକେ ନ୍ୟୁ ଜଲପାଇଗୁଡ଼ି ଷ୍ଟେସନଟା ବୁଲେଇ ଦେଲା କ୍ୟାମେରା। କଣ ଖାଇବ? ଓଇ, କଣ ଖାଇବ? ଟ୍ରେନରେ ସବୁ ଲଗେଜ ଫଗେଜ ରଖି, ଖାଇବା କରି, ଡିନର କରି ଯାଉ, ସବୁ ସିଟ୍ ଧରିଗଲୁ। ସିନୁ ବସିଛି ସେଠି, ଏପଟରେ ସୁଜିତ, ଉପରେ ଚିକୁ, ଏପଟେ ସିପୁ ଠିଆ ହେଇଛି। ଶାହରୁଖ ସାର୍ଙ୍କ ଟିକେଟ୍ ହେଇନଥିଲା, ତଥାପି ସେ ଆମ ସହିତ ଯିବ।
ଉପରେ କୃଷ୍ଣ ବାବୁ ଅଛନ୍ତି।
ଉପରେ କୃଷ୍ଣ ହଉ। ଆଉ ଏବେ ତ ନ୍ୟୁ ଜଲପାଇଗୁଡ଼ି ଷ୍ଟେସନ ଛାଡ଼ିଲା। ସକାଳ 5:40ରେ ପହଞ୍ଚିବ ସିଆଲଦା। ସିଆଲଦାରୁ ପୁଣି ଆମେ ଯିବୁ ହାଉଡ଼ା। ହାଉଡ଼ାରୁ ଫଲକନାମା ସୁଜିତ ଟିକେଟ୍ କରିଛି। ସକାଳୁ ସକାଳୁ ଯାଇକି ଓଡ଼ିଶା ପହଞ୍ଚିଲା ବେଳକୁ 12ଟା 1 ହେଇଯିବ, 11:30, 11:30, 12ଟା ହେଇଯିବ। ବହୁତ ଭଲ ଥିଲା ଦାର୍ଜିଲିଂ ବୁଲାବୁଲି। ଟିକେ ଫିଡ଼ବ୍ୟାକ୍ ନେଇଯିବା ସୁଜିତ। ଦେଖନ୍ତୁ, ବୋଧେ ତାଙ୍କର ଏତେ ଭଲ ନଥିଲା ଦାର୍ଜିଲିଂ ବୁଲାବୁଲି, ସେଥିପାଇଁ ସେ ମୁହଁର କଳା ପଟି ଦେଇଦେଲେଣି। କୁହନ୍ତୁ, କୁହନ୍ତୁ, କ'ଣ ହେଲା?
ଭାଇ, ମୁଁ କିଛି କହିପାରିବିନି।
ଆମେ ବୁଝିଗଲୁ। କିଛି କହୁନଥିଲେ, ଝିଅକୁ ଶିଖେଇ ଦେଇଛନ୍ତି। ଝିଅ କାମର କରିକି ଦେଖ। ପୁଚୁ ଛୁରୀ ବସୁଛି ତା ମା ପେଟର। ସୁଜିତ ମନେ ମନେ ଭାବୁଛି ଛୁରୀ ଗୋଟେ ଦେଇଦେମି କି ଭାତର। ଆଜି ଭାରି କଷ୍ଟରେ ଯାଇତେ ପଡିବ। ସବୁ ମିଡିଲ ଆଉ ଉପର ବାର୍ଥ, ଲୋଅର ବାର୍ଥ କିଛି ହେଇନି।
8:30 ବେଳକୁ ଖାଇବ ନା? ଭୋକ ଲାଗୁଛି ନା? ମତେ ବିଶ୍ୱାସ କର, ଟିକେ ଭୋକ ନାହିଁ। ତମେ ଦଉଛ ବୋଲି ଖାଉଛି। ମୋ ରାଣ।
ପାଟି ଚାଲିଛି।
ହଁ, ରାଣ, ମୋ ଟିକେ ଭୋକ ନାହିଁ।
ଏଇଟା ତାଙ୍କୁ ଦେଇଦିଅ। ଏଇଟା ମତେ ଦିଅ। ନାହିଁ।
ବିନ୍ଦାସରେ ଗୋଟିଏ ଛୁଆ ଶୋଇଲା।
ଶାହରୁଖ ସାର୍ ଶୋଇ ପଇଲେ କି? ଶାହରୁଖ ସାର୍ ଶୋଇ ପଇଲେ କି? ହଉ, ଯାଆନ୍ତୁ, ଚଢି ଯାଆନ୍ତୁ। ହଉ, ଠିକ ଅଛି। ହଁ।
ମୀନ ରାଶି।
ମୀନ ରାଶି। ଆଉ ଶାହରୁଖ ସାର୍ ଶୋଇତେ ପଳେଇଲେ ଏବେ। ଆମେ ବି ଚାଲ ଶୋଇ ପଡିଆ ସାଇଡ।
ହେଲୋ, ଗାଡ଼େଇ ଦେଲା।
ଏଟା।
ନା, ଆଗୁ ସେ କଥା ନୁହେଁ, ମୁଁ ତାର
ରୋଗ ନଷ୍ଟ ହେଇଯିବ।
ପୁଚୁ କଣ କଥା କହୁଛି? ପୁଚୁ ଟିକେ ହସିଲୁ। ପୁଚୁ ହସ। ପୁଚୁ ଟିକେ ହସିଲୁ।
ପୁଚୁ ଟିକେ ହସିଦେଲୁ ଭଲସେ।
ମେଡିସିନ ଖାଉଛନ୍ତି ପା ଜେଜେ, ମେଡିସିନ ଖାଉଛନ୍ତି ଟିକେ ର।
ଶୋଇପଡ଼, ଜଲ୍ଦି ଶୋଇପଡ଼। ବଦମାସି କଲେ।
ଦେଖିଦଉଛି ପୁରା ମୁହଁ ପାଦ।
ଆଗରୁ କରୁନା।
ମୁଁ ତ ମୋ ପତା ଚୂଳ ଆଉ ଧରି ପାରୁନି, ସେଟା ତ ଧରିବା ଦୂର କଥା।
ତମେ କରନ୍ତି ଦେଖିଆ।
ତାଙ୍କ ରହୁନି ବେଶୀ।
କାର?
ମୋର କରିଦେବି ନା, ବହୁତ ସମୟ ରଖିବି।
ପୁଚୁ ଅଙ୍କଲ।
କାହାର ଏସବ ରହୁନି।
ହେଇଲୁ ବାବା।
ନ ଶୁଇନେ ନ ଶୁଇନେ ଲୋ ମା, ଶୋଇ ପଡିଲୁ। ଆଖି ବୁଜି ଧନ, ଆଖି ମୁଜୁ, ଆଖି ମୁଦେ କୋଉଠି ନା, ଆଖି ମୁଦେ।
ପୁଚୁ ଆଖି ଖୋଲୁନି।
ପୁଚୁ, ଆଖି ଖୋଲିବୁ, ମୁଁ ତତେ ଖାଇଦେମି, କାନ୍ଦିଦେମି।
ଆଖି ମୁଦେ, ଆଖି ମୁଦେ, ଆଖି ମୁଦେ।
ଶୋଇପଡ଼ ଜଲ୍ଦି।
ନା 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 ନା, ଅଙ୍କଲ ଆସିବେ। ଶୋଇପଡ, ଶୋଇପଡ, ଶୋଇପଡ।
ଈଶାନ ଭୂତ ଆସିଛି, ଈଶାନ ଭୂତ। ସକାଳୁ ଆସିକି ସିଆଲଦା ଷ୍ଟେସନରେ ପହଞ୍ଚି ଯାଇଛୁ। ବ୍ୟାଗ୍ ସବୁ ଅନଲୋଡ଼ିଂ ହେଇଗଲା। ଏଇଠୁ ସୁଜିତା ରୁମକୁ ଯିବ, ଆମେ ଚାଲିଲୁ ହାଉଡ଼ା ଷ୍ଟେସନ, ଫଲକନାମା ଟ୍ରେନ୍ ଧରିବୁ। ଗୁଗୁଲ, ପୁଚୁ ହସିଦେଲୁ,
ସକାଳ ମନ ନାହିଁ ତାର।
ମନ ନାହିଁ। ଚାଲ ଚାଲ ଧନ, ଉଠ ଉଠେ, ଚାଲ ଯିବା ଚାଲ। ସବୁ ଧୋଇଲ, ନିଜ ନିଜ ବ୍ୟାଗ୍ ଧୋଇଲ? ମୁଁ ଧରେ ତା ବ୍ୟାଗଟା। ଶୁଣୁ, ପଛରୁ ଷ୍ଟେସନରୁ ସୁଜିତା ତାଙ୍କ ରୁମକୁ ଗଲେ। ସେ ବୋଧେ ଧରି ସାରିଲେଣି ଗାଡ଼ି। ହଁ, ସେଠି ଠିଆ ହେଇଛନ୍ତି। ଆଉ ଗୁଗୁଲ ପୁରା ଏକଦମ କାନ୍ଦିକି ବ୍ୟସ୍ତ। ତା ବ୍ୟାଗ୍ କାଇଁ? ହଁ ନା, ଆମେ ଯିବା ଆଇ ପାଖକୁ ନା ପୁଚୁ ପାଖକୁ ଯିବା? କୋଉଠିକି ଯିବା? ହଉ ହଉ, ପୁଚୁ ପାଖକୁ ଯିବା। ହଉ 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 ହଉ, ଚାଲ ଚାଲ, ପୁଚୁ ପାଖକୁ ଯିବା ଆମେ। ଚାଲ, ଗାଡ଼ିରେ ବସ। ଏବେ ଟ୍ୟାକ୍ସି ଧଇଲୁ ହାଉଡ଼ା ପାଇଁ। ପଛରେ ସିଆଲଦା ଷ୍ଟେସନ। ବର୍ତ୍ତମାନ ୟେଲୋ ଟ୍ୟାକ୍ସିରେ ବସିକି ବାହାରିଲେ ହାଉଡ଼ା ପାଇଁ। ହାଉଡ଼ାର ଫଲକନାମା ଧରିବା, ସିଧା ଯାଇକି ଭଦ୍ରକ। ଏଇଠି ହେଇଛି, ତା ସାଙ୍ଗ ପୁଚୁ ପଳେଇଗଲା। ଆମେ ତାକୁ କହିଛୁ ପୁଚୁ ଡିକିରେ ଅଛି। ଚିକୁ, ପୁଚୁ କୋଉଠି ଅଛି?
ଡିକିର ବା ସେ ହାଉଡ଼ା ଡିକିରେ ଅଛି, ସେ ହାଉଡ଼ାରେ ବାହାରିବ।
ହାଉଡ଼ାରେ ବାହାରିବ। ଏବେ ହାଉଡ଼ା ବ୍ରିଜ ପାରେଇବା। ହାଉଡ଼ା ବ୍ରିଜ ପାରେଇଲା ପରେ ହାଉଡ଼ା ଷ୍ଟେସନ ଆସିକି ପହଞ୍ଚିଲୁ। ହାଉଡ଼ା ଷ୍ଟେସନରେ ଏଠୁ ପୁଣି ଲଗେଜ ଉଠା, ଫଲକନାମାରେ ଲୋଡ଼ିଂ କର, ଫଲକନାମାରେ ଉଠେଇକି ପୁଣି ଯିବା ଭଦ୍ରକ। ଆଉ ଧନ, ପୁଚୁ ପଛପଟରେ ବସିଛି, ତୁ ମନ ଦୁଃଖ କରିବୁ। ମତେ ଲାଗୁଛି ଆମେ ଯେମିତି ଭଦ୍ରକ ଷ୍ଟେସନ ଆଇଲା ଭଳିଆ ଆସୁଛୁ ହାଉଡ଼ା ଷ୍ଟେସନ ପ୍ରତି 2-3 ଦିନ ଥଣ୍ଡା। ଏବେ ଆସିଥିଲୁ, କାଳୀ ପୂଜାରେ ଆସିଥିଲୁ। ଚାଲ ଆସ।
ଆଁ ପୁଚୁ ଅଛି ଏଇ ବ୍ୟାଗର, ତାକୁ ଲୁଚେଇକି ନେଇଯିବା। ଗୁଗୁଲ।
ସେଠି ଶୋଉଛି ପୁଣି ସେଟା କଣ ଗୋଡଟା ଚିରିଯିବ ନା? ଯାଉ ଯାଉ, ଚାଲ ଯାଉ ଯାଉ ଚାଲ ଯାଉ ଚାଲ ଯାଉ।
ଫଲକନାମାରେ ବସିଗନୁ, ଟ୍ରେନ୍ ଛାଡ଼ିଲା ଏବେ। ଧନ, ଏଇଠି ନା, ଏଇଠି ନାନି।
ହାଇ ତ ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଜୟ ଜଗନ୍ନାଥ।
12:30 ବେଳେ ପହଞ୍ଚିଯିବା।
ଜୟ ଜଗନ୍ନାଥ।
ଧନ ପୁରା ଚୁପ୍ ହେଇ ତାକୁ ମୋବାଇଲ ଦିଆ।
ମାମା।
ସୁଜିତା ଯାଇକି ଶୋଇଲାଣି, ଆମେ ଏଠି ପେଟେଇଛୁ।
ପେଟେଇଛୁ।
ନିଦ ବି ପ୍ରବଳ, ଭୋକ ବି ପ୍ରବଳ।
ସବୁ।
ଚିକୁ ମାନେ ପଖାଳ ଭାତକୁ ମାଛ ଭଜା ମାଡ଼ କରିବ। ଆମର ଆଜି ରବିବାର, ଆଇଁଷ ନାହିଁ। ଆଉ ଚିକେନ ଆଜି ଖାଇଦେବା। ଆମର ତ ଆଇଁଷ ନାହିଁ, ଚିକେନ ଟିକେ ଖାଇଦେବା।
ସିଡ୍ୟୁଲ ହେଇପାରିବା ପାଇଁ।
କଣ ଭାଇ? କେବଳ ଝିଅକୁ ବାହାର କରିକି, ଲଗେଜ ବାହାର କରିକି ଯିବୁ ଏବେ। ଦାର୍ଜିଲିଂ ଟୁର୍ ଆମର ସରିଛି। କେମିତି ରହିଲା ଚିକୁ ଦାର୍ଜିଲିଂ ଟୁର୍ଟା?
ମୋର ତ ଫାର୍ଷ୍ଟ ଟାଇମ୍ ଥିଲା।
ହଁ।
ଫାର୍ଷ୍ଟ ଟାଇମ୍ ହିସାବରେ ଠିକ୍ ଅଛି।
ଠିକ ଅଛି, ସେକେଣ୍ଡ ଟାଇମ୍ ଦେଖିବା।
ଆମର ତାହେଲେ କୋଉ ଭଳିଆ ହିସାବର ଥିବ।
ଅତିକ୍ରମ କରିକି ଆମେ ଆସିକି ଭଦ୍ରକରେ ପହଞ୍ଚି ଯାଇଛୁ। ଯାଉ, ବ୍ୟାଗ ବି ସବୁ କାଟିଦେଲୁ। ଏବେ ଯିବା ନା କଣ କହୁଛୁ ଚିକୁ? ହଉ ଯିବା, ଚାଲ।
ଲ୍ୟାଣ୍ଡେଡ୍।
ବାଇରେ କାର ଅପେକ୍ଷା କରିଛି, କାରରେ ବସିବା, ବାହାରିବା। ରଖା ହେଇଗଲା, ଏବେ ଏଠୁ ଯିବା।
ମୁଁ ତାହେଲେ ଏଥର ଆଗରେ ମଜା ନିଏ।
ହଁ, ତୁ ବସୁନୁ। ହଁ, ତୁ ଆଗରେ ବସୁନୁ, ତୁ ଆଗରୁ, ଆମେ ପଛରେ ତ ବସିବୁ। ଚାଲ।
ହଉ।